ଦେଶ କରୋନା ଷ୍ଟେଜ୍ 3 ଆଡ଼କୁ ମୁହାଁଉଥିବା ବେଳେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ତୃତୀୟ ପଜିଟିଭ୍ ଚିହ୍ନଟ ଚିନ୍ତା ବଢ଼ାଇଛି। କରୋନା ଚେନ୍ ବ୍ରେକ୍ଡାଉନ୍ ପାଇଁ ଲକଡାଉନ୍ ଜାରି ରହିଛି ସତ, ହେଲେ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ନ ରହି ରୋଗର ବାହକ ସାଜିଛନ୍ତି। ରାଜ୍ୟରେ ଚିହ୍ନଟ ତିନି ଯାକ କେସ୍ରେ ପଣେ ଲେଖାଏଁ ଛୁଇଁଛନ୍ତି ଜଣେ ଜଣେ ଆକ୍ରାନ୍ତ। ତୃତୀୟ କେସ୍ରେ ବି ସାମ୍ନାକୁ ଆସିଛି କିଛି ସାଂଘାତିକ ତଥ୍ୟ।
ତିନି ଆକ୍ରାନ୍ତ, ପ୍ରାୟ 300 ସନ୍ଦିଗ୍ଧ। ଜଣେ ପଜିଟିଭ୍ ଛୁଇଁଛନ୍ତି ପଣେ ଲୋକଙ୍କୁ। ଘର ବାହାର, ଟ୍ରେନ୍, ପ୍ଲେନ୍ କିଛି ବି ଛାଡ଼ି ନାହାନ୍ତି। କ୍ୱାରେଣ୍ଟାଇନ୍ ନ ମାନି ସାଜିଛନ୍ତି କରୋନାର ବାହକ। ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ସଂକ୍ରମଣର ଭୟ। 60 ବର୍ଷୀୟ ଏ ଆକ୍ରାନ୍ତ ଜଣଙ୍କ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଚାଲିଛି ଖୋଳତାଡ଼। ଏବେ ଆସନ୍ତୁ ଦେଖିବା ପଜିଟିଭ୍ ଜଣଙ୍କର ଚେନ୍ କେମିତି ଥିଲା। ମାର୍ଚ୍ଚ 7 ଦିଲ୍ଲୀ ଏବଂ ପରେ ସେଠାରୁ ହରିୟାଣା ଯାଇଥିଲେ ଆକ୍ରାନ୍ତ। ମାର୍ଚ୍ଚ 10 ଦିଲ୍ଲୀରୁ ଇଣ୍ଡିଗୋ ବିମାନ ଯୋଗେ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କ ସହିତ ଫେରିଥିଲେ ଭୁବନେଶ୍ୱର। ମାର୍ଚ୍ଚ 13 ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ ଆକ୍ରାନ୍ତ। ମାର୍ଚ୍ଚ 16 ବିଧାନସଭା ଡିସ୍ପେନ୍ସରୀ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। ମାର୍ଚ୍ଚ 21 ଅଧିକ ଚିକିତ୍ସା ପାଇଁ କର କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ମାର୍ଚ୍ଚ 23 ଆକ୍ରାନ୍ତ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ମାର୍ଚ୍ଚ 24 କର କ୍ଲିନିକ୍ରୁ ଡିସଚାର୍ଜ ହୋଇଥିଲେ। ମାର୍ଚ୍ଚ 25 କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି, ରକ୍ତ ନମୁନା ପରୀକ୍ଷା ପାଇଁ ପଠାଗଲା। ମାର୍ଚ୍ଚ 26 ଆକ୍ରାନ୍ତଙ୍କ ରକ୍ତ ନମୁନା ପଜିଟିଭ୍ ଆସିଲା। ମାର୍ଚ୍ଚ 7ରୁ 26 ତାରିଖ, ମାତ୍ର 19 ଦିନର ବ୍ୟବଧାନ। ଆଉ ଏହାରି ଭିତରେ ଏକାଧିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ଆକ୍ରାନ୍ତ। ତାଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ସ୍ତ୍ରୀ, ଝିଅ ଏବଂ ଡ୍ରାଇଭର କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତାଛଡ଼ା ସେହି ସମୟରେ ଇଣ୍ଡିଗୋ ବିମାନର ଯାତ୍ରୀ, ବିଧାନସଭା ଡିସ୍ପେନ୍ସରୀ କର୍ମଚାରୀ ଏବଂ କର କ୍ଲିନିକକୁ ଯାଇଥିବା ବ୍ୟକ୍ତି ନିଜକୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ଅନୁରୋଧ କରିଛନ୍ତି ସୁବ୍ରତ ବାଗଚି।
ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ।
ତୃତୀୟ ଆକ୍ରାନ୍ତଙ୍କ ଦ୍ୱାରା ଏବେ ଶତାଧିକ ସନ୍ଦିଗ୍ଧ। ସ୍ତ୍ରୀ, ଝିଅ, ଡ୍ରାଇଭରକୁ ବାଦ ଦେଲେ ଡ୍ରାଇଭରଙ୍କ ପରିବାର, ଇଣ୍ଡିଗୋ ବିମାନର ସହଯାତ୍ରୀ, ବିଧାନସଭା ଡିସ୍ପେନ୍ସରୀ କର୍ମଚାରୀ, କର କ୍ଲିନିକ୍ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗର ସ୍କାନରରେ। ପ୍ରଥମ ଆକ୍ରାନ୍ତ 76 ଜଣ ସଂସ୍ପର୍ଶରେ ଆସିଥିବା ବେଳେ ଦ୍ୱିତୀୟ ଆକ୍ରାନ୍ତଙ୍କ ଦ୍ୱାରା ଏକାଧିକ ସନ୍ଦିଗ୍ଧ ଅଛନ୍ତି। କରୋନା ଚେନ୍ ବ୍ରେକ୍ କରିବାରେ ଏହା ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। Bureau report, Nandighosh TV.